Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆମେମାନେ ବି ବହୁତ ଭଲରେ ଅଛୁଁ। ତ ଏଇଟା ଇଭିନିଂ ଟାଇମ୍ ହେଇଥିଲା, ତ ଆମେ ଟିକେ ବୁଲବା ଲାଗି ଯାଉଛୁଁ। ହେନ୍ତା ବି ମୋର୍ ମା, ଭାଇ, ଭାଉଜ ସମସ୍ତେ ଆସିଛନ୍। ତ ଘରେ କାଣା କର୍ମା, ଚାଲ ଟିକେ ବୁଲି ବୁଲାକିରି ପଳେଇ ଆମା ବୋଇଲୁ, ଆଉ ଏଇଟା ବାହାରିଛୁଁ। ତ କେନ୍କେ ଯାଉଛୁଁ, କାଣା କରୁଛୁଁ, ଆପଣମାନେ ବ୍ଲଗ୍ଟା ପୁରା ଦେଖୁନ୍, ତାପରେ ଜାନବେ। ତ ଫ୍ରେଣ୍ଡ ମାନେ, ଦିନେ ଦିନେ ଯଦି କିଏ ଆସି ବି ଥିବେ ନି କେନ୍ ଟିକେ ବୁଲି ବୁଲା ଗଲେ ଭଲ୍ ଲାଗ୍ସି, ଏକ୍ଲା ଗଲେ ତ ଭଲ୍ ନାଇଁ ଲାଗେ। ତ ଏଇ ଯେନ୍ ଜାଗାକେ ଏବେ ଯାଉଛୁ, ଆମେ ତ 500 ଥର ଦେଖଲୁନ, ଲେକିନ୍ ମୋର୍ ଭାଇ, ଭାଉଜ କି ମୋର୍ ମା ନାଇଁ ଦେଖିଥାଇ, ତ ତାଙ୍କର୍ ଲାଗି ବୋଲିକିରି ଯାଉଛୁଁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗ୍କେ ଦେଖୁନ୍, ତାର୍ପରେ ଜାନିପାରବେ କି ଆମେ କେନିକେ ଯାଉଛୁଁ। ଆଉ ଆମର୍ ପଛେ ପଛେ ନିକା ମୋର୍ ଭାଇ ଆଉ ମୋର୍ ହଜବେଣ୍ଡ କିରି ଆସୁଛନ୍। ଆମେ ବୁଲି ଆସିଛୁଁ ଏବେ କେନ୍କେ ଯେ, ଯେନ୍ ମାନେ ଜାଣିଛନ୍ ବୋଇଲେ କମେଣ୍ଟ କରିକିରି କହୁନ୍, ଆମେ କେନ୍କେ ଆଇଛୁଁ ଯେ ବୁଲି। କେତେ ଘରେ ସବୁବେଳେ ଥିବ।
ଛତାଟା କାଇଁ ଦେଲେ?
ଏ ବାବୁ, ବନ୍ଦର, ବନ୍ଦର, ବନ୍ଦର। ଏ ମା ଗୋ! ଏ ମା ଗୋ!
ବ୍ୟାଗଟା ଥିବା, ବ୍ୟାଗଟା ବି ଆଣି।
ଏ ତମେ କାହିଁ ଯାଉଛ? ସବୁ ଗାଈ ଛେଳି ଚରିଗଲା ପରି।
ଆମେ ଅଛୁ ଏବେ ବର୍ତ୍ତମାନ ଝାରଦେବ ମନ୍ଦିର।
ଝାରଦେବନ ବେ।
ଅବସ୍ଥିତ।
अच्छा ब्लॉगिंग है, नाइस बेटा। କାଇଁ ଗଲା?
ଆମେ ଦୁଇଟା ଜାଗା ବୁଲିକି ଆସିଲୁଣି, ଏବେ ବର୍ତ୍ତମାନ ଏଇଠି ପହଞ୍ଚିଛୁ।
ଏମାନେ ତୁମେ କାହିଁ ଯାଉଛ ମନ୍ଦିର ନାଇଁ ଦେଖ।
ପିଣ୍ଟୁର ବଚପନା ନାଇଁ ଯିବାର, ମତେ ଖାଲି କହିସି। ହଇ ରେ ଚୋର ମୁହାଁ।
ସେଥିଲାଗି ପଟୁଆ ନାଇଁ ଲାଗो ମୋର୍ ଛୁଆ ସାଙ୍ଗେ, କାଳେ ମୋର୍ ଛୁଆକେ ଟେକି ନେଇଯିବ।
ତତେ ଟେକି ଦେଇତା ମାଙ୍କଡ଼ଟା, ଭଲ ହେଇତା। ଆମେ ଅଲଗା ବହୁଟେ ଆନ୍ତୁ। ମାଙ୍କଡ଼ ଖାଏ କାଙ୍କଡ଼ କଷି। ତୁଇ କାଁ ହେଲା ଯେ ଖାଲି ମଦୁଆ ମାନଙ୍କର ହାଇ ହାଇ କରିଥାଉ? ଏଇ ନୁକଟା କିଏ ଆଉଛି?
The monkey, the monkey, the monkey. The monkey ଉପରେ।
ଯାଅ, ତମେ ଯାଅ। ତମେ ମୁଖିଆ ଲୋକ, ତମେ ଯାଅ। କେନ୍ ଲେଖା ହେଇଛି?
ମନ୍ଦିର ତ ବନ୍ଦ ଅଛେ, ଲେକିନ୍ ବ୍ରାହ୍ମଣକେ କହିଲା ବେଲେ ନାଇଁ କାଁ, ଆସ ଖୋଲିଦେମି ବୋଇଲେ, ଆଉ ଖୋଲିଦେଲେ।
ମହୁମାଛି ପ୍ରତି
ହୋ, ବର୍ଷା ଦଉଛି, ଛାଡ଼ି ଯାଉଛି, ବର୍ଷା ଦଉଛି, ଛାଡ଼ି ଯାଉଛି। କାଇଁ ସେ ଲେମ୍ବୁ ଗଛରେ ଲେମ୍ବୁ କଷି କଷି ହେଇଛି। ଏ ଇଆଡ଼େ କାହିଁ ଯାଉଛି? ହାଡ଼େ ସବୁ ବର୍ଷ ଇଆଡ଼େ ମରୁଛନ୍ତି, ଇଆଡ଼େ ସିଆଡ଼େ। ମନ୍ଦିର ଦର୍ଶନ କଲୁ, ପୁରା ଖାଲି, ଆମେ ଏକଲା ନାଇଁ କାଁ, ତାଲା ଖୋଲିଦେଲେ। ବାବାକେ ଟିକେ ପ୍ୟାର ସେ କହିଦେଲୁ, ଟିକେ ଖୋଲିଦେବେ କାଁ ବୋଲାକେ ସେ ଖୋଲିଦେଲେ। ଆରାମ ସେ ଜଣେ ଜଣେ ଯାଇକିରି ଦର୍ଶନ କଲୁ, ମସ୍ତ ଖୁସି ଲାଗଲା, ସତେ ବଢ଼ିଆ ଲାଗଲା।
ମାଇକେ ଦେଖ।
ଏ ଦେଖ ମା, ତୋର ବୋହୁ କେନ୍ତା ଛୁଆ ହେଇଛି। ଏଇ ତୋର ମାଇ କେନ୍ତା କରୁଛି, ତୋତେ ଦିଶୁଛି କି ନି? ଦିଶୁଛି କି ନି? ରାଗ। ଏ ଛୁଆ ହେଇଛି ତାର ମାଇକିନା, ମତେ ଖାଲି ହୁଡୁଥିବା। ଏଟା କାଣା ଏଇଟା? ଏ ବାପା ମା, ଫଟୋ ଦେଖ, ଫଟୋ। ମାଝିର ଫଟୋ କେନ୍ତା କରାଯାଉଛି? ଭଉଣୀର ଫଟୋ ହେବା ନାଇଁ ହୁଏ।
ସେ ଦେଖ, ସେ
ସେ କିରା କରୁଛି, ମୋର୍ ଛୁଆକେ ଦେଖ ଦିଦି।
ତ ଫ୍ରେଣ୍ଡ ମାନେ, ଲାଇଫରେ ପଇସା ଜରୁରତ ନାଇଁ ନ, ସୁନା ରୂପା ବି ଜରୁରତ ନାଇଁ ନ, ଘର ଦ୍ୱାର ବି ଜରୁରତ ନାଇଁ ନ। ଯେତ୍କି ଦିନ ବଞ୍ଚୁଛ ନାଇଁ କାଁ, ଦୁଃଖେ ସୁଖେ ଏନ୍ତା ଖାଇ ବୁଲିକିରି ମସ୍ତି କରିକିରି ବଞ୍ଚ। ମୋ ଚିନ୍ତା ସେଟା ନ। ଫଟୋଟେ କରିଦେମି କାଁ ତମକୁ? ଭଲ ଦିଶୁଛି ସତେ କା? ଏ ସ୍ନେହା, ଏଇ ଆ ତ ବାପାର ଫୋନ ମା ଫଟୋଟେ କରିଦେ ଟିକେ। ମସ୍ତ ଲାଗୁଛି ଇନର ଭ୍ୟୁ କା। ଏଇ ସ୍ନେହା, ବାପାର ଫଟୋ ଗୋଟେ କରିଦେ। କରିଦେମି। ଏଲିଫେଣ୍ଟରେ ବସିଛି ମୋ ଟିଅ। What is this?
Elephant.
ଭଲ ଲାଗୁଛି କି?
ହଁ, ଇଆଡ଼େ କିଏଟା ଗୋଟେ ବସିଛେ ନେ।
ହେନ୍ତା କାଏଁ?
ଦେଖ, ଦେଖ, ଓଏ।
ଏ ବୁଆ ଦୁର୍ଗା।
ସେମାନେ ନିଜର ଉପରେ ଏକା ବସିଛନ୍ ଦେଖ। ଏଟା ପୁରା ଗରିଲା ଉପରେ।
ଏ ବୁଆ, ସେ କାହିଁରେ ବଇଯିବ?
ଉତରି ନାଇଁ।
ଏ ଦିଅ।
ଏଇପରି ଶ୍ୱଶୁର କାଣା ଫଟୋ ହେଇଥିଲା? ନାଇଁ।
ଏକ୍ସରସାଇଜ ପାଇଁ। ମୁଇଁ ବସ୍ ଇଆଡ଼େ ସାଇଡ୍ ଟ୍ରାନ୍ସପୋର୍ଟେସନ କେ ଯାଉଛେ।
ତୁଇ କାଣା କରୁଛୁ?
ଏ ଯେ ବେଟା ତିରୁପତି ଏଟା। ଏ ମା ଦେଖ।
ତ ଫ୍ରେଣ୍ଡ ମାନେ ଦେଖିଲେ, ଆମେ ସେଠୁ ବୁଲି ବୁଲାକିରି ପଳେଇ ଆସିଲୁ। ଟିକେ ଫଟୋ ଫୁଟା ଟିକେ ହେଲୁ, ବୁଲାବୁଲି ଟିକେ କଲୁ। ତାର୍ ପରେ ନେଇକେ ଆମେ ପଳେଇ ଆସିଲୁ। ଆଉ ଏଇଟା ଆସିଲା ବେଳେ ନେଇକେ ଇନ ଟାଇମ୍ ହେଇଯାଇଥିଲାନ କେତେ, 8 ବୋଧେ ବାଜି ଯାଇଥିଲାନ, ଆଉ ଲାଇଟ୍ କଟିଥିଲା। ତ କବିତା ଯେନ୍ ମୋର୍ ହଜବେଣ୍ଡକେ ରାକ୍ଷୀ ବାନ୍ଧିଛି, ତ ତାର୍ ଲାଗି ତ କିଛି ମତେ ଗିଫ୍ଟ କିଣିବାର ଅଛି ନା। ତ ଏଇଟା ମୁଇଁ ଆସିଥିଲୁ ଆମେ ଇନକୁ। ଆଉ ପିଣ୍ଟୁ ମତେ କହୁଥିଲା କି ଚାଲ୍, ଆକ୍ଚୁଆଲି ପିଣ୍ଟୁ ଫାଷ୍ଟ ମତେ ଡାକଲା କି ତୁଇ ଆଇ କପଡ଼ା କିଣିବାର୍ ଲାଗି। ତ ପିଣ୍ଟୁ ମତେ ବି ଦେବାର୍ ଥିଲା ଆଉ ମତେ କବିତାକେ ବି ଦେବାର୍ ଥିଲା। ତ ଏଥରକ ଆର୍ ନିନିକେ ଅଲରେଡ଼ି ମୁଇଁ ଆମର୍ ଶୁଭମକେ ଯେନ୍ ଆମର୍ ମୋର୍ ଭାଇର୍ ଝିଅ ଯେନ୍ ରାକ୍ଷୀ ବାନ୍ଧଲା, ତାର୍ ଲାଗି ମୁଇଁ ଅଲରେଡ଼ି ଡ୍ରେସ୍ ଆଣି ଦେଇଥିଲି ଆଗ ଦିନ, ଯେନ୍ଟାକି ପିନ୍ଧିକିରି ରାକ୍ଷୀ ବାନ୍ଧୁଥିଲା, ସେଇ ଡ୍ରେସ୍ଟା ଆମେ ଦେଇଥିଲୁ। ତ ନିନି ଲାଗି ତ କିଣା ହେଇଥିଲା, ଲେକିନ୍ କବିତା ଲାଗି ଦରକାର ଥିଲା ମତେ। ତ ହେଟା କବିତାକେ ମୁଇଁ କହିଲି କି ତୋତେ ଯେନ୍ଟା ଇଚ୍ଛା ଲାଗୁଛି, ଶାଢ଼ୀ ହଉ, ଡ୍ରେସ୍ ହଉ, କୁର୍ତ୍ତି ହଉ, ଯେନ୍ଟା ବି ତୋତେ ଇଚ୍ଛା ଲାଗୁଛି, ତୁଇ ବାଛ୍। ତ ସେ କହୁଥାଏ, ଏଟା ମୋର୍ ସାଇଜ୍ର ନୁହେଁ, ଏଟା ମୋର୍ ଏନ୍ତା ନୁହେଁ, ସେଟା ମୋର୍ ସେନ୍ତା ନୁହେଁ, ସେ ସେଟା କହୁଥିଲା। ତ ଆକ୍ଚୁଆଲି ନାଇଁ କାଁ, ବେଶୀ ବି ଯଦି ଜଣେ ପତଳା ହେଲା ବି ମଲା ଯେ, ଜଣେ ବେଶୀ ବି ଯଦି ମୋଟା ହେଲା ମଲା। ମତଲବ ମୋଟା ହେଲେ ବି ବେଶୀ ସାଇଜ୍ ନାଇଁ ମିଳେ କି ବେଶୀ ପତଳା ହେଲେ ବି ତା ସାଇଜ୍ର ନାଇଁ ମିଳେ କି ନାଇଁ। ହେଥିର୍ଲାଗି ବୋଲିକିରି ନାଇଁ କାଁ ଇ ମିଡ଼ିୟମ୍ର ହେବା କଥା କି ନାଇଁ କହ। ତ ଏଟା ଖୋଜୁଛୁଁ ଯେ ଖୋଜୁଛୁଁ, ଖୋଜୁଛୁଁ ଆଗ୍କେ। ଦେଖୁନ୍, ଇ ଭିତରେ ନା ଆମେ ବହୁତ କିଛି ଖୋଜୁଥିଲୁ, ବହୁତ କିଛି କିଣିଛୁଁ। ତ ମୁଇଁ କହୁଥିଲି କି ତୁଇ କାଣା ପିନ୍ଧବୁ? ତୁଇ ଶାଢ଼ୀ ଯଦି ପିନ୍ଧବୁ ଦେଖ, ଡ୍ରେସ୍ ପିନ୍ଧବୁ ଦେଖ, ଯେନ୍ଟା ବି ତୋତେ ଇଚ୍ଛା ଲାଗୁଛି ଦେଖ। ତ ସେ ବୋଇଲା କି ନାଇଁ, ତମେ ଦେଖ, ତମେ ଦେଖ, ନାଇଁ ଦିଦି, ମତେ କିଛି ନେବାନି। ତାପରେ ଆମେ ଡ୍ରେସ୍ ପିସ୍ ମାନେ ବି ଦେଖଲୁ, ଡ୍ରେସ୍ ପିସ୍ ମାନେ ବି ଏତେ ଖାସ୍ ଖାସ୍ ନାଇଁ ଲାଗୁଥିଲା। ତାର୍ପରେ ମତେ ନା ଡ୍ରେସ୍ ପିସ୍ କିଣିକିରି ସିଲାବାର୍ ଲାଗି ମତେ ଟେନସନ୍ ଲାଗେ। ଦେଖ, ଡ୍ରେସ୍ ପିସ୍ ଗୋଟେ ଟଙ୍କା 1000 1200 ଦେଇକିରି କିଣବ, ତାର୍ପରେ ଫେର୍ ସିଲାବ ଟଙ୍କା 500 600 ଦେଇକିରି, ତ କେତେ ଟଙ୍କା ପଡ଼ିଗଲାନ କହ? ତ ସେ 1600 1700 ଟଙ୍କା ପଡ଼ିଗଲା। ତ 1600 1700 ଦେଇକି ତମେ କାଇଁ ଯେ 800 900 ଦେଇକିରି କି 700 800ରେ ତମେ ଦୁଇଟା ଡ୍ରେସ୍ କାଇଁ ଯେ ନାଇଁ ଆଣବ, 2 ଦିନ କାଇଁ ଯେ ବଦଲେ ବଦଲେ ନାଇଁ ପିନ୍ଧୁଥିବ? ମୋର୍ ଥିଙ୍କିଙ୍ଗ ସେଟା ହେଲା। ମୁଇଁ ଗୁଟେ କାଇଁ ଯେ କିଣିମି, ଦୁଇଟା କାଇଁ ଯେ ନାଇଁ କିଣିମି, ବଦଲେ ବଦଲେ କାଇଁ ଯେ ନାଇଁ ପିନ୍ଧୁଥିମି? ଆଉ ଗୁଟେକେ ଫେର୍ ଏଟା କାଣା ନେଲ, ସିଧା ଟିକେ ଟାଇଟ୍ ମାରିଲ, ସିଧା ପିନ୍ଧିଦେଲ। ଲେକିନ୍ ସେ ଡ୍ରେସ୍କେ ଆଣବ, ଫେର୍ ସିଲାବ, ଫେର୍ ଦେବ ପଇସା, ଏତେ ଯାତ୍ରା, ମତେ ବଡ଼େ ଟେନସନ୍ ଲାଗ୍ସି। ସତ୍ କଥା କହିଥିଲେ ଗଲା, ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ ସିଲେଇଲା ଡ୍ରେସ୍ ପତର୍। ଇ ସିଲେବାର୍ ଲାଗି ଟେନସନ୍। ଆଉ ଆଜିକାଲି ଦେଖ, ଆଗ ଯେ କାଣା ଟଙ୍କା 150 200 ଦେଲେ ବି ସିଲେଇ ଦଉଥିଲେ ଡ୍ରେସ୍ ମାନେ, ଏବେ ତ 600 ଟଙ୍କା, 500 ଟଙ୍କା, 400 ଟଙ୍କା ଏନ୍ତା ନଉଛନ୍। ଟିକେ ଯଦି ଡିଜାଇନ୍ ବାଲା ସିଲାଲ ବେଲେ 450, 500, ତାପରେ ଟିକେ ନର୍ମାଲ୍ ସିଲାଲ ବେଲେ ବି ନିହାତି 400 ଟଙ୍କା ନଉଛନ୍। ତ ସେଥିର୍ଲାଗି ବୋଲିକିରି ନିକା ମତେ ବିଲକୁଲ ଇଚ୍ଛା ନାଇଁନ। 400 ଆଉ 200 ଟଙ୍କା ମିଶେଇଦେବ, 600 ଟଙ୍କା କରିଦେବ ବୋଲେ କୁର୍ତ୍ତି ଗୁଟେ ଆରାମସେ ହେଇଯାଉଛି। ତ କାଇଁ ଯେ ଏତେ ଯାତ୍ରା ଆଉ କରୁଥିବ, ମତେ ଭଲ୍ ନାଇଁ ଲାଗେ ବୁଆ। ତ ମୁଇଁ ଯେନ୍ ସମ୍ବଲପୁରୀ ଯେନ୍ କୁର୍ତ୍ତି ମଝିରେ ବି ଯେନ୍ କିଣିଲିନି ଗାଁ, ସେଟା ବି ଦେଖ, ସମ୍ବଲପୁରୀ ଗୁଟେ କିଣିଥି ତ ଟଙ୍କା 1400 1500 ଦେଇକିରି ହେନ୍ତା, ଫେର୍ ଗୁଟେ ସିଲେଇଥି ତ ପଇସା। ତ କାଇଁ ଯେ ଗୁଟେ ରେଡ଼ିମେଡ଼୍ଟା ନାଇଁ କିଣିଦେବ କହ? ତ ଇନ ଦେଖୁଥିଲୁ ଆମେ ଡ୍ରେସ୍ ମାନେ, ତ ଆମକୁ କେତେଟା ଭଲ୍ ଲାଗଲା, ଯେତ୍କିଟା ଆମକୁ ଭଲ୍ ଲାଗୁଥିଲା, ଆମେ ନିକା ଅଲରେଡ଼ି ବେଗ୍ରେ ଭରୁଥିଲୁ କି ପଛେ ଫେର୍ ଆମେ ଏଇ ଭିତରୁ ସିଲେକ୍ଟ କର୍ମା ବୋଲିକିରି। ତ ଆମେ ଆକ୍ଚୁଆଲି ଦେଖୁଥିଲୁ 1000 1200 ଡ୍ରେସ୍ ମାନେ, ଯେନ୍ଟାକି ଆମର୍ ପ୍ଲାଜୋ ସେଟ୍ ମାନେ ଯେନ୍ ସାଙ୍ଗରେ, ତ ସେ ଭିତରୁ ଆମକୁ କେନ୍ଟା ବି ନାଇଁ ଭଲ୍ ଲାଗୁଥିଲା, ସାଇଜ୍ ଓଭର୍ ହେଇଯାଉଥିଲା, ରେଟ୍କେ ଦେଖ୍ଲା କି ଏତେ ଖାସ୍ ନାଇଁ ଲାଗୁଥିଲା। ତ ଏଇ ଯେନ୍ ସେଟ୍ ମାନେ 1200, 1300, 900 ଏନ୍ତା ଥିଲା। ଲେକିନ୍ ନା ମତଲବ ରେଟ୍କେ ଦେଖ୍ଲା କି ଏତେ ଖାସ୍ ନାଇଁ ଲାଗୁଥିଲା, ସାଇଜ୍ ଯେନ୍ଟା ଭଲ୍ ଲାଗୁଥିଲା ସେଟା ସାଇଜ୍ ଓଭର୍ ହେଇଯାଉଥିଲା, ନାଇଁ ତ ସାଇଜ୍ ଛୋଟ୍ ହେଇଯାଉଥିଲା, ଏନ୍ତା ହଉଥିଲା ଦୁଇ ଜଣଙ୍କରଟା। ତାର୍ ପରେ ପୁରା ଶସ୍ତାରୁ ଶସ୍ତା। ଏଟା କାଣା କି 200 ଟଙ୍କା ନୁହେଁ ସେ କୁର୍ତ୍ତି, ମତଲବ 200 ଟଙ୍କାରୁ ଷ୍ଟାର୍ଟ। ଇନୁ ଯେନ୍ କପଡ଼ା ମାନେ ଏଇ ଭିତରେ ଯେତିକି ଅଛି, ଆପଣମାନେ ଭାବୁଥିବେ ଯେ ଏଟା 200 ଟଙ୍କିଆଟା ନାଇଁ ସେ, ମତଲବ ଏଇ ଭିତରେ ଯେତିକି ଅଛି 200 ଟଙ୍କାରୁ ଷ୍ଟାର୍ଟ ଅଛି। ତ ଇନ ନା ଏଇ ଯେନ୍ ଆମେ ଯେନ୍ ଏବେ ସପିଂ କରୁଛୁ, ଏଇ ଜାଗାରେ ନା ଗୋଟେ ଅଲଗା ଜିନିଷଟେ ଅଛି। ମତଲବ 200 ଟଙ୍କା ଲେଖା, 199 ଧର ଲେଖା ହେଇଛି, ଲେକିନ୍ ଆମେ ଭାବମୁ କି ହଁ, ଏଇଠି 200 ଟଙ୍କାଟା ସବୁ ଅଛି। ଦେଖିଲାକେ ହେନ୍ତା ନାଇଁ, ସେ 200 ଟଙ୍କାରୁ ଷ୍ଟାର୍ଟ ଅଛି। ତ ଆଗ୍କେ 400, 500, 600 ଏନ୍ତା ଅଛି। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଇନ୍କେ ମୁଇଁ ଆସିଲି, ଦେଖିଲି ଯେ ଗୋଟେ ଜାଗାରେ 300 ଟଙ୍କା ଗୋଟେ କାଣା ଥିଲା, 299 ଥିଲା। ତ ମୁଇଁ କହିଲି, ଇ ବୁଆ, 300 ଟଙ୍କାଟା କାଣା ଗୋଟେ ଅଛି, କେତେ ଖୁସି ଯାଉଛି। ଯେତେବେଳେ ଦେଖିଦେଲି, I think ବାବୁ ଲାଗି ଡ୍ରେସ୍ ବୋଧେ, ସରି ସରି ସରି, ବାବୁ ଲାଗି ନାଇଁ, ଆମର୍ ଘରେ ଯେନ୍ ପଡ଼ୋଶୀ ଯେନ୍ ଅଛନ୍ ନାଇଁ, ତାଙ୍କର ଛୁଆର ବର୍ଥଡ଼େ ଯେନ୍ ହେଲା, ସେତ୍କି ବେଳେ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଇନ୍କେ ଡ୍ରେସ୍ କିଣିବାର୍ ଲାଗି ସେଇଦିନ। ତ ଦେଖିଥିଲି 299 ଅଛି ଆଉ ଭଲ୍ ଲାଗୁଥିଲା ସେ ଜାଗାରେ କପଡ଼ା। ତ ସେଠିକି ଗଲାକେ ଦେଖିଥିଲା କି ସେ ସାର୍ଟ ଥିଲା 799 ଥିଲା। ସେ ଗୁଟେ ନ ସାର୍ଟ ଥିଲା, ପ୍ୟାଣ୍ଟ ପୁଣ୍ଟା କିଛି ନାଇଁ, 799ର ଥିଲା। ତ ମୁଇଁ ଭାବୁଥିଲି କାଣା, ଉପରେ ତ ଲେଖା ହେଇଛି 300 ଟଙ୍କା ନା, 299। ତ ମୁଇଁ ଭାବୁଥିଲି ସେଟା, ଦେଖିଲା କି 799 ଥିଲା ଖାଲି ସାର୍ଟଟେ। ତାପରେ ମୁଇଁ କହିଲି, ଆଉ ଗୋଟେ ଦେଖିଲି ସେନ୍ତା 599, ଆଉ ଗୋଟେ ଦେଖିଲି ସେନ୍ତା 499, ସବୁଥିରେ ଖାଲି 99 ହେଲା। ତ ତାପରେ ମୁଇଁ କହିଲି, ବୁଆ, ଇନ ଲେଖିଛନ୍ ଗୋଟେ ଆଉ ଇନ ଅଛି ଭିତରେ ଅଲଗା ଗୋଟେ। ତ ଏଇ ଭିତରେ ନା 200 ଟଙ୍କାରୁ ଷ୍ଟାର୍ଟ ଥିଲା। ତ ଇ ଭିତରୁ ଆମକୁ କେତେଟା ଭଲ୍ ଲାଗଲା, ତ ଆମେ ଇନୁ କେତେଟା ଧରିଥିଲୁ। ଆଉ କବିତା ହେଟା ବୋଇଲା କି ନାଇଁ, ମ୍ୟାଚିଂ କର୍ମା ଗାଁ ଏଟା ବୋଲୁଥିଲା। ମତେ ତାକେ ବି ମତେ କପଡ଼ା ଦେବାର ଥିଲା, ତାଙ୍କ ଘର ମତେ ବି ଦେବାର ଥିଲା, ବୋଲେ ପିଣ୍ଟୁ ମତେ ଦେବାର ଥିଲା, ମୁଇଁ ତାକେ ଦେବାର ଥିଲା। ତ ଏଠୁ ନେମା ଗାଁ, ମ୍ୟାଚିଂ କର୍ମା। ବୋଲେ ଯେ ବୁଆ, ଏନ୍ତା ଶସ୍ତିଆଟା ମାନେ ହେଲେ ନେମା ଗାଁ, ବୋଲେ ଯେନ୍ଟାକି ଆମେ ଦେଖୁଥିଲୁ 1000, 1200, 700, 800, 900 ହେନ୍ତା ଯେନ୍ ଥିଲା, ଏଇଟା ହେତ୍କି ଟଙ୍କା ନାଇଁ ସେ। ତ ମୁଇଁ କହିଲି, ଏନ୍ତାଟା ନେମା ଗାଁ। ନାଇଁ ଦିଦି, ଏନ୍ତାଟା ମାନେ ବାଛି ବାଛିକିରି ଦୁଇ ଚାରିଟା ଲେଖା ନେଇଯିମା, ହେନ୍ତା ବି ଦେଖ 500, 600 ଲେଖା ଅଛେ, ତ ଭଲ୍ ଲାଗ୍ବା ବୋଲିକିରି ଦେଖୁଁ ତାହେଲେ କାଣା କାଣା ବାଛୁଥିଲୁ ଇନ। ତ ଏତେ ଯେନ୍ଟା ଭଲ୍ ଲାଗ୍ଲା ଧଇଲୁ, ଯେନ୍ଟା ଭଲ୍ ନାଇଁ ଲାଗ୍ଲା ନାଇଁ ଧଇଲୁ। ଫେର୍ କାଣା କହେମି, ହସି ହସି ମରିଯିବେ। ଇଟା ଆମେ ଯେତେବେଳେ ବାଛୁ ନାଇଥିଲୁ ଗାଁ, ତ ଇଟା ଆମେ ଆକ୍ଚୁଆଲି ଚାରି ଚାରିଟା କୁର୍ତ୍ତି ଚାରି ଚାରିଟା ବାଛିଦେଲୁ ହେଲା, ଆଠଟା କେତେ ବାଛିଥିଲୁ। ମତଲବ ସ୍ନେହା ନେହା ଲାଗି ବି ବଛା ହେଇଥିଲା, ମୋର୍ ଲାଗି ବି, ଏନ୍ତା ସବକର୍ ଲାଗି ବଛା ହେଇଥିଲା। ତ ସେ ଭିତରେ ଫେର୍ ଆମେ ଏଟା ଆଣିକିରି ଅଲରେଡ଼ି ଯେତେବେଳେ ବିଲ୍ କରି ଗଲୁ ନେଇକା, ବିଲ୍ କରିଗଲାକେ ଫେର୍ ଆମକୁ ଆଉ ଗୋଟେ ଜାଗାରେ ଆମ ନଜର ପଡ଼ିଗଲା। ଦେଖିଦେଲୁ ଯେ ସେଟା ରେଟ୍ ବି ଠିକ୍ ଅଛେ ଆଉ ସୁନ୍ଦର ବି ଲାଗୁଛେ। ତାପରେ ଫେର୍ ବିଲ୍କେ କ୍ୟାନସେଲ୍ କର ବୋଇଲୁ। ଫେର୍ ନେଇକା ଆମେ ସେ ଜାଗାର ସେ ଡ୍ରେସ୍ ମାନେ, ଏଇ ଡ୍ରେସ୍ ମାନେ ଯେନ୍ ଏବେ ଧରିଛୁ ନେଇକା, ଏଇ ଡ୍ରେସ୍ ମାନେ ଫେର୍ ସେଟାକେ ରଖା କରେଇଲୁ, ଫେର୍ ଅଲଗା ଡ୍ରେସ୍ ମାନେ ଫେର୍ ଧରଲୁ। ହସି ହସି ମରିଯିବେ ଏନ୍ତା ପାଗଳ ଦୁଇଟା। ମୁଇଁ ଯେନ୍ତା ପାଗଳ କି ମୋର୍ ସେ ଭାଉଜ ବି ସେନ୍ତା ପାଗଳଟା। ତ କି ସମସ୍ତେ କମେଣ୍ଟରେ କହୁଛନ୍ ଯେ ତମର ସେ ଭଉଣୀ କାଁ, ଭଉଣୀ କାଁ ବୋଲି। ଆକ୍ଚୁଆଲି ସତ କଥା କହିବାର୍ ଲାଗି ଗଲେ ଆମେ ଦୁଇ ଭାଇ ଭଉଣୀ, ମୁଇଁ ବଡ଼ ଆଉ ମୋର୍ ଭାଇ ସାନ। ତ ଆମେ ଦୁଇ ଭାଇ ଭଉଣୀ, ଆମର ଆଉ ଭାଇ ଭଉଣୀ ଆମର ଆଗେ ପଛେ ଆଉ କିଏ ନାଇଁନ। ଆଉ ଇଏ ଯେନ୍ଟା ନେଇକା, ଏଇଟା ମୋର୍ ଭାଉଜ, ମତଲବ ମୋର୍ ଭାଇର ୱାଇଫ୍। ତ ଆଉ ମୋର୍ ଭଉଣୀ ବେଲେ ମୁଇଁ ବହୁତରୁ ବହୁତରୁ ବହୁତ ବହୁତ ବୋଲେ ବହୁତ ଭଲ ପାଏସି, ଯେନ୍ଟାକି ମୋର୍ ମାଉସୀର୍ ଝି, ତାକେ ମୁଇଁ ବହୁତ ଭଲ ପାଏସି। ଆଉ କେବେ ଫିଲ୍ ନାଇଁ କରି କି ସେ ମୋର୍ ଅଲଗା ଭଉଣୀ ଗୁଟେ କି କାଣା, ଏନ୍ତା ମୁଇଁ ନାଇଁ ଭାବେ। ମୋର୍ ନିଜର୍ ଭଉଣୀ ପରି ମୁଇଁ ତାକେ ଭାବସିଁ, ସେଟା ମୋର୍ ଭଉଣୀ। ତ ମୁଇଁ ଯେନ୍ ମୋର୍ ଭଉଣୀ କି ମୋର୍ ସିଷ୍ଟର୍ ଯେନ୍ ଲେଖ୍ସି, ମୁଇଁ ମୋର୍ ମାଉସୀ ଝିକେ କହେସି ହେଲା। ଆଉ ଆମେ ଯେନ୍ ନେଇକା ମୋର୍ ମା'ର୍ ଆମେ ଦୁଇଟା ଛୁଆ, ମୁଇଁ ବଡ଼, ମୋର୍ ଭାଇ ସାନ। ତ ଆଉ ଏଇଟା ମୋର୍ ଭାଉଜ। ତ ଆମେ ସିଆଡ଼େ କପଡ଼ା ପତ୍ର କିଣୁଛୁ। ତାପରେ ଫେର୍ ଆମର୍ ଭାଇ ମତଲବ ସେ ମାଇଝିମାନଙ୍କ ପରି ଏଟା ନୁନ୍ ଡବା କାଣା କାଣା ମାନେ କିଣୁଥିଲା। ଆମେ ହସି ହସି ମରି ଯାଉଥିଲୁ। ନୁନ୍ ଡବା କାଁ କରବୁ? ନାଇଁ, ଏଇଟା ଲୁଣ, ଏଇଟା ଗୋଟେ ଗୋଟେ ରଖମା ଗୋଟେ। ହସି ହସି ଲଟକି ଯା। ତାପରେ ଲୁନ୍ ଡବା କିଣି ସାରିଲା, ଫେର୍ ଏଥର କିଣୁଛି ତାର୍ ଛୁଆ ଲାଗି ଚପଲ, ତାର୍ ଛୁଆ ଲାଗି ପ୍ୟାଣ୍ଟ, ତାର୍ ଛୁଆ ଲାଗି ସାର୍ଟ। ସେ ବୁଲି ବୁଲି କିଣୁଛି। ଯା ବୁଆ, କିଣୁଥା, ପଇସା ପାଇଛୁ ତୁଇ ଇନାକେ, ମତେ କାଣା ଅଛି ନାଇକା। ତ ସେ ଚପଲ ଗୁଟେ ଜାଗାରେ ଦୁଇ ଦୁଇଟା ବାଛେ ଜାଣିଛ, ଦୁଇଟା ନେଇଯିମି ବୋଲି। ହବ, ତୁଇ ଗୁଟେ ଡିଜାଇନ୍କେ ତୁଇ ଦୁଇଥର କେତେ ପିନ୍ଧାବୁ? ଏଇଟା ପିନ୍ଧୁ, ତାପରେ ଛିଡ଼ା ଛୁଡ଼ି ହେଲା ପରେ ଫେର୍ ଆଉ ଗୋଟେ ପିନ୍ଧାବୁ। ଆଉ ଗୁଟେ ଡିଜାଇନ୍କେ ଦୁଇ ଫେର୍ ଅଲଗା ଅଲଗା କଲର୍ର ଦୁଇଟା ଧରୁଛୁ, କାଁ ହେଲା ଯେ? ତ ବୋଲେ ହେନ୍ତା ଠିକ୍ କହିଲୁ ବେଲା ଫେର୍ ଗୋଟେ ରଖିଦେଲା। ବା ହେଇକିରି ଛୁଆ ପିଲା ହେଲା ଲାଗି ତାର ବୁଦ୍ଧି ନାଇଁନ ବୋଲସି ମୁଇଁ ଥରେ ଥରେ। ତ ଆକ୍ଚୁଆଲି ଗୋଟେ କଥା କହେମି କାଁ, ମୋର୍ ଭାଇର୍ ମନରେ କି ମୋର୍ ମନରେ ହେନ୍ତା ଆମର୍ ଖରାପ ଚିନ୍ତା ନାଇଁନ। ଆମେ ଯାହାକେ ବି କହୁ, ମୁହଁରେ କହିଦଉଁ, ଲେକିନ୍ ମନ୍ ଭିତରେ କିଛି, ଯଦି ମତେ କାହାକେ ରାଗ ଲାଗ୍ଲା ବୋଇଲେ ନିକା ମୁଇଁ ସିଧା ମୁହଁରେ କହିଦେବି ଫଟ୍ ଫାଟ୍ କିରି। ଆଉ ପେଟ୍ ଭିତରେ ରଖିକିରି ମୁଇଁ ସେ ଗୁହୁ ଘାଣ୍ଟଲା ପରେ ନାଇଁ ଘାଣ୍ଟେ, ମତେ ନାଇଁ ଭଲ୍ ଲାଗେ। ଯାହା ମନରେ ଅଛି, ଭଲ୍ ଲାଗୁ ଖରାପ ଲାଗୁ, ସାମ୍ନା ବାଲାକେ ଜାଣା ଅଛି, ମୋର୍ ମନରେ ଯାହା ଅଛି ମୁଇଁ ସିଧା କହିଦେବି। ଆଉ ମନ୍ ଭିତରେ ରଖିଥିବ, ତାକେ ରାଗୁଥିବ ଭିତରେ ଭିତରେ, ଅଯଥା ଏତେ କଥା କହୁଥିବ, କାଣା ଅଛି? ଯଦି ମୁଇଁ କିଛି ଭୁଲ କଲି, ମତେ ବି କିଏ ଆସିକି ଠାଇ ଠାଇ ପିଟି ଦଉ, ନାଇଁ ତ କହିଦଉ। ଆଉ ତାର୍ ମନ୍ ଭିତରେ ରଖିକିରି ଖାଲି ଘାଣ୍ଟି ହଉଥିଲେ କାଁ ହେବା କି ନାଇଁ କହ? ମୁଇଁ ହେଟା ଭାବସି। ତ ମୋର୍ ଭାଇ ବି ସେମ୍ ସେନ୍ତାଟା। ମୁଇଁ ଯଦି କିଛି ଭୁଲ କଲି, ଡାଇରେକ୍ଟ ମତେ ମୁହଁରେ କହେସି ସିଧା। ଆଉ ଆମେ ନା ଫୋନ୍ରେ କଥା ହେଲେ ଗୋଟେ ଗୋଟେ ଘଣ୍ଟା କଥା ହେସୁଁ। ଯିଏ ବି ଭାବେ କି ହଁ, କେନ୍ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ଯେନ୍ତା ଭାବେ, ଲେକିନ୍ ମୋର୍ ଭାଇ ଯଦି ଫୋନ୍ କଲା ବେଲେ ପ୍ରାୟତଃ ଭିଡ଼ିଓ କଲ୍ କର୍ସି, ପ୍ରାୟ ମତଲବ ପ୍ରାୟ ଦିନ, ଏଭ୍ରି ଡେ। ଏନ୍ତା ନାଇଁ କି ନର୍ମାଲ୍ କଲ୍ କଥା ହେବା, ତାପରେ ବି ଭିଡ଼ିଓ କଲ୍ କର୍ସି। ଭିଡ଼ିଓ କଲ୍ରେ ବି ଏନ୍ତା ଅଧା ଘଣ୍ଟା, 45 ମିନିଟ୍ ଏନ୍ତା କଥା ହେସୁଁ। ମୋର୍ ହଜବେଣ୍ଡ ସାଙ୍ଗରେ ବି ଭିଡ଼ିଓ କଲ୍ ପ୍ରାୟ କର୍ସି। ତ
ଦୁଇ ଜଣଙ୍କର ନେଇକା ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିବା କଥା, ଭାଇ ହଉ କି ଭଉଣୀ ହଉ କି ସେ ମା' ହଉ କି ବୁଆ ହଉ, ସବକର୍ ନେଇକା ତ ସବୁ ରିଲେସନ୍ ଠିକ୍ ସେ ଚାଲ୍ସି। ତ ଇଟା ନେଇକା ଆମେ ସବକର୍ ଲାଗି କପଡ଼ା ପତର୍ କିଣୁଛୁଁ, ତାର୍ ପରେ ଫେର୍ ମା'କେ ଫେର୍ ସୋର୍ କରିକିରି ମା' ଲାଗି ଗୁଟେ କିଣିଦଉଁଗା ବୋଇଲୁ, ଏଟା ମା' ଲାଗି କିଣୁଥିଲୁ। ଲେକିନ୍ ହ୍ୱାଇଟ୍ ଶାଢ଼ୀ ଗୁଟେ ଯେନ୍ ନିକା ମତେ ଏଇଟା ଏତେ ଭଲ୍ ଲାଗ୍ଲା ଯେ କାଣା କହେମି। ତ କବିତା କହୁଥିଲା ଏଟା ବି ଭଲ୍ ଲାଗୁଛେ। ମୁଇଁ କହିଲି ଏଟା ହଳଦିଆ କଲର୍ଟା ଭଲ୍ ନାଇଁ ଲାଗ୍ବାର୍ ମତେ। ମତେ ହଳଦୀ କଲର୍ ହିଁ କିଛି ପସନ୍ଦ ନାଇଁ ଲାଗେ। ତ ମତେ ଭଲ୍ ଲାଗେ, ସତ୍ କଥା କହେବାର୍ ଲାଗି ମତେ ଟିକେ ଭଲ୍ ଲାଗେ, ଲେକିନ୍ ମୋର୍ ହଜବେଣ୍ଡକେ 1% ପସନ୍ଦ ନାଇଁ। ତ ଏଇଟା ଗୋଟେ ଏମାନେ ଦେଖ, ଏ ବୁଆ ଗୋଟେ କେନ୍ତା ଗୋଟେ ଦିଶୁଛେ, ରଖ ରଖ ବୋଇଲୁ ଏଇଟା। ଲେକିନ୍ ଏଇ ଶାଢ଼ୀ ମାନଙ୍କର ରେଟ୍ ଥିଲା 499 ଥିଲା କି କେତେ ଗୋଟେ ଥିଲା ଏନ୍ତା, ବୋଧେ 500 ଟଙ୍କାର ଥିଲା ଏଟା। ତ 500 ଟଙ୍କାକେ ଦେଖିଲା କି ଶାଢ଼ୀ ଠିକ୍ ଥିଲା କାଁ? ଲେକିନ୍ ଏଇ ଶାଢ଼ୀ ଯେନ୍ ମୁଇଁ ଭାବିଲି କି ମୋର୍ ମା' ଏବେ ଦେଖ ହେନ୍ତା ବି ଜାଣିଛ ମୋର୍ ବାପା ଖରାପ ହେଇଛନ୍। ତାର୍ପରେ ଏଇ ଶାଢ଼ୀଟା ହ୍ୱାଇଟ୍ ଲାଗୁଥିଲା, ଏଇ କଲର୍ ଭଲ୍ ଲାଗୁଥିଲା। ମୋର୍ ମା' ବ୍ଲାକ୍ ଅଛି, ତ ହ୍ୱାଇଟ୍ ଶାଢ଼ୀଟା ଟିକେ ଭଲ୍ ଲାଗ୍ବା ବୋଲି। ଆଉ ଇ ପ୍ରିଣ୍ଟେଡ଼୍ ଯେନ୍ ନେଇକା ଏଇଟା ଯେନ୍ ଅଛି ସ୍କାଏ ଟାଇପ୍ର, ଏଇଟା ଟିକେ ମତେ ଏତେ ସୁନ୍ଦର ଲାଗୁଥିଲା। ଲେକିନ୍ ମୁଇଁ ଭାବିଲି କି ଏନ୍ତାଟା ତ ମା' ପିନ୍ଧିଛି ବି ଯାହାହେଲେ ତାଠି ଅଛି ଏନ୍ତାଟା। ତ ଇ ହ୍ୱାଇଟ୍ଟା ଯେନ୍ ଅଛି, ଏଇଟା ପାଖରୁ ଆକ୍ଚୁଆଲି ନେଚୁରାଲ୍ ନିକେ ଭଲ୍ ଲାଗୁଥିଲା। ତ ହେନ୍ତା ବି ଏବେ ନୂଆଖାଇ ଆସୁଛି, ତାର୍ ପରେ ପୂଜା ପୂଜି ବି କେନ୍ଟା କରି କୁରା କର୍ବା ଲାଗି ଭଲ୍ ଲାଗ୍ବା ଏଇ ଶାଢ଼ୀଟା, ଏଇଟା ନେଇଯା। ତ ଏଇ ଶାଢ଼ୀ ବି ଭଲ୍ ଲାଗୁଛେ ବୋଲୁଥିଲା କବିତା, ମତେ ବି ଆକ୍ଚୁଆଲି ରିଏଲ୍ରେ ଭଲ୍ ଲାଗୁଥିଲା। ତ ଦୁଇଟା ନେଇଯିମା କାଁ ବୋଲି ଭାବୁଥିଲୁ। ଫେର୍ ଏଥରକ କବିତା ବେଲା ମୁଇଁ କହିଲି ତୁଇ ଗୁଟେ ନେଇଯା କବିତା, ମା' ଗୋଟେ, ଦୁଇ ଜଣ ଯାକ ବଦଲା ବଦଲା କରି ପିନ୍ଧିମୁ। କବିତା ବେଲା କି ଦିଦି ଲୋ, ମୁଇଁ ଶାଢ଼ୀ ନାଇଁ ପିନ୍ଧେ ଲୋ ଦିଦି, ମତେ ଭଲ୍ ଲାଗୁନାଇଁ ବେଲା। ଆକ୍ଚୁଆଲି କବିତା ମତେ ବି ପସନ୍ଦ ନାଇଁ ଲାଗ୍ବାର୍, ସତ୍ କଥା କହିଲେ ଗଲା। ଦିନ ସାରା ଶାଢ଼ୀ ପିନ୍ଧିକି ରହି ନାଇଁ ପାରବାର୍ ମୁଇଁ ବି। ଦିନ ସାରା ଶାଢ଼ୀ ପିନ୍ଧିକିରି କାମ୍ ଦାମ୍ ସବୁ କରି ନାଇଁ ହେବାର୍। ଆଉ ପିଣ୍ଟୁ ନେଇକା ଏନ ଶାଢ଼ୀ ଦୁଇଟା ଯେନ୍ ତଳେ ଥିଲା ଏଇଟା ଡବାରେ, ମତେ କହୁଥିଲା କି ତୁଇ ରାକ୍ଷୀ ଗିଫ୍ଟ ଏଇଟା ବାଛ୍ ବୋଲିକିରି। ତ ଏଇ ଶାଢ଼ୀ ରେଟ୍ ଥିଲା 3500 କି କେତେ ଗୋଟେ ଥିଲା, ଆରଟା ବି 3500ର ଥିଲା ଦୁଇଟା ଯାକ। ତ ମତେ କହୁଥିଲା କି ଇନୁ ଏଇ ଦୁଇଟାରୁ ଗୋଟେ ନେଇଯା ବୋଲୁଥିଲା। କବିତା କହୁଥିଲା ବ୍ଲୁ କଲର୍, ସ୍କାଏ କଲର୍ ଟାଇପ୍ର ଯେନ୍ ଅଛି ସେଟା, ଏଇଟା ପିଣ୍ଟୁ କହୁଥିଲା ଏଇଟା ଭଲ। ମୁଇଁ ତ ଭାଇ ଏନ୍ତା ଶାଢ଼ୀ ଆଉ ମୋର୍ ଜୀବନରେ ବି ନାଇଁ କିଣେ, ସତ କଥା କହିଦଉଛେଁ। 200 ଟଙ୍କିଆ ପଛେ ଶାଢ଼ୀ କିଣମି, ଏତେ ଓଜନ ଓଜନ ହେଭି ୱାର୍କର ଶାଢ଼ୀ ପତର ମୁଇଁ ଆଉ ବିଲକୁଲ ନାଇଁ କିଣେ। ମତେ ବିଲକୁଲ ବୋଇଲେ 1% ମତେ ଇଚ୍ଛା ନାଇଁନ ଏନ୍ତା ହେଭି ଶାଢ଼ୀ ପିନ୍ଧବାର୍ ଲାଗି। ଦେଖ, ଗୁଟେ ଘଣ୍ଟା କି ଅଧା ଘଣ୍ଟା ଲାଗି ପିନ୍ଧିଦେବ ଏଇ ଶାଢ଼ୀ ମାନେ, ତାର୍ ପରେ ଯେନ୍ ପାର୍ଟି ଫଙ୍କସନ୍ରୁ ଆଇଲା ପରେ ନାଇକା ଶାଢ଼ୀ ପୁରା ପଡ଼ି ରହୁଛି, ବିଲକୁଲ ଆଉ କାମରେ ହିଁ ନାଇଁ ଆସୁ। ଘରେ ତ ପିନ୍ଧି ନାଇଁ ପାର କିଛି ନାଇଁ। ତ ଏନ୍ତା ଶାଢ଼ୀ ମାନେ ବହୁତଟେ କିଣି କିଣି ରଖିଦେଇଛେଁ, ଯେନ୍ଟାକି ଆଉ ମତେ ପିନ୍ଧବାର୍ ଲାଗି ଇଚ୍ଛା ନାଇଁ ଲାଗୁ। ତ ଆମର୍ ଇନ ସବୁ କିଣାକୁଣି କରି ସାରଲୁ, ସେ ଶାଢ଼ୀକେ ଧରିକିରି ଆଇଲୁ, ହ୍ୱାଇଟ୍ ଶାଢ଼ୀକେ ଆଣଲୁ। ଆଉ ଆପଣମାନେ ଯଦି କହିବେ ଆମେ କାଣା କାଣା କିଣିଲୁ, କେତେ ହଜାର ଟଙ୍କା ସାମାନ କିଣିଲୁ, ଯଦି କମେଣ୍ଟ କରବେ ତ ମୁଇଁ ସବୁ ଯାହା ଯାହା କିଣିଛୁ ଭିଡ଼ିଓ ମତଲବ ଆଣମି। ଆଉ ଯଦି ନାଇଁ କହିବେ ତ ମୁଇଁ ଭିଡ଼ିଓ ହିଁ ନାଇଁ ଆଣେ। କାଏଁ କି ମୁଇଁ ଯାହା ଯେତେ ବି କପଡ଼ା ପତର ମଝିରେ ମଝିରେ ଯାହା ବି କିଣୁଛେ, ମୁଇଁ ନିକା ସବୁ କିଣି ଗଲାଟା ଦେଖାସି, ଲେକିନ୍ କିଣିକିରି ଆଣଲା ପରେ ମୁଇଁ ନାଇଁ ଦେଖାଏ। କାଏଁ ଯେ କି କହିବେ କି ଲୋକମାନେ ଦେଖେଇ ହଉଛି କିଣିକିରି ଆଣଲା ଏତ୍କି ସେତ୍କି ବୋଲି କହିବେ, ତ ସେଥିର୍ଲାଗି ବୋଲିକିରି ମୁଇଁ ନାଇଁ ଦେଖାଏନ। ତ କବିତା ତାର୍ ଲାଗି ବି ଡ୍ରେସ୍ ଆଣଲା, ମୁଇଁ ମୋର୍ ଲାଗି ବି ଆଣଲି, ପୁତଲୁ ଲାଗି ବି ଆଣଲୁ, ସ୍ନେହା ଲାଗି ବି ଆଣଲୁ, ମା' ଲାଗି ବି ଆଣଲୁ, ପିଣ୍ଟୁ ତାର୍ ଲାଗି ବି ଆଣଲା, ତାପରେ ତାର୍ ଛୁଆ ଲାଗି ବି ଆଣଲା, ତାର୍ ପରେ ଚପଲ ଫପଲ ବି ଆଣଲୁ, ତାର୍ ପରେ ଡବା ଡୁବି, କିଚେନ୍ର ସାମାନ ବହୁତ କିଛି ଆଣଲୁ। ତ ଲାଷ୍ଟ ନେଇକା ଏଇ ଟର୍କିସ୍ ରୁମାଲ ବି ଆଣଲୁ। ଆଉ ଇନୁ ଗୋଟେ ନେଲ୍ ପଲିସ୍ଟେ ମା' ଲାଗି ବାଛଲୁ ଯେ 180 ଟଙ୍କା କି 160 ଟଙ୍କା ଯେ, ତ ଭଲ୍ ଲାଗୁଥିଲା କଲର୍। ତ ଏନୁ ଆମେ ନେଇକା ବିଲ୍ କରାହଉଥିଲା, ତ ସେ ବିଲ୍ କଲାବେଳେ ଏଇ ଜାଗାରେ ଆମର୍ ଡିସିଜନ୍ ଚେଞ୍ଜ ହେଇଥିଲା, ବୁଝିଲେ। ମୁଇଁ ଯେନ୍ ନାଇଁ କହୁଥିଲି କାଁ ଫାଷ୍ଟ, ଇ ଜାଗାରେ ହିଁ ଆମର୍ ଡିସିଜନ୍ ଚେଞ୍ଜ ହେଇଥିଲା। ଆମେ ଅଲରେଡ଼ି ବାଛିଦେଲୁ। ତାପରେ ଏଇଠି କଥା ହେଲା ଆଗକେ ବଢ଼ି ଯାଇଥିଲା ମୋର୍ ନଜରଟା। ମୁଇଁ କହିଲି କବିତା ଦେଖିଆ, ମସ୍ତ ସୁନ୍ଦର ଲାଗୁଛି ହେ ଯେ ହେ ଡ୍ରେସଟା, ଚାଲ ଦେଖମା ହେଲୁ। ଏ ତାପରେ ଏଥର ଦୌଡ଼ିଥିଲୁ। ଏଇ ଜାଗାରେ ଫେର୍ ଆମର୍ ବିଲ୍ ଯେନ୍ ହେଇଥିଲା ନା ନିକା, ଫେର୍ ଏଥର ବିଲ୍ କ୍ୟାନସେଲ୍ କରାହେଲା, ଫେର୍ ଆଉଥରେ ଆମେ ବଛାବୁଛି କଲୁ। ତ ଏଇନ ଗୋଟେ ଗୋଟେ ମୋର୍ ସେ ସବସ୍କ୍ରାଇବର୍ କି କାଣା କି ଚିହ୍ନା ଜଣା ଲୋକମାନେ ଗୋଟେ ଗୋଟେ ଭେଟି ଯାଉଥିଲେ, ତ ମୁଇଁ ଟିକେ ଟିକେ ହସି ହୁସା ଦଉଥିଲି। ଆଉ ମୋର୍ ହଜବେଣ୍ଡ ଯେ 50 ଥରି ଭିତରେ ଥିବାକେ ଫୋନ୍ କରୁଥିବେ ଯେ ତାଙ୍କର୍ ରାଗ ଯେ ଆମ ଘରେ ତ କପଡ଼ା ବିକୁଛୁଁ, ତମେ କାଁ ହେଲା ଯେ ଯାଇକିରି ହେନେ କିଣୁଛ, ଅଯଥା ପଇସା ସାରୁଛ ବୋଲିକିରି। ତାଙ୍କର୍ ବିପି ପୁରା ନେଇ କାଁ 200 ଜାଗାରେ 500 ହେଇଥିଲା ଯେ ତମେ କାଇଁ ଯେ କିଣି ଯାଇଛ। ମୁଇଁ କହିଲି ଯେ ତମର୍ ପଇସାରେ ଆମେ କିଣୁଛୁ କାଁ, ମୋର୍ ଭାଇର ପଇସାରେ ତ ଆମେ କିଣୁଛୁ ବୋଲିକିରି ମୁଇଁ ସେନୁ ଫେର୍ ଏନ୍ତା ବୋଲିକିରି କହେ। ହଇରେ ଟେରି, ମତେ ବୋଲନ୍ କି ହଇରେ ଟେରି, ତୋର୍ ଭାଇର ପଇସା କାଣା ପଇସା ନାଇଁ ସେ, ଆଉ ଘରେ ଏତେ ସାରା କପଡ଼ା ଅଛି, ଫେର୍ ତମେ କିଣି ଯାଇଛ ବୋଲିକିରି ସେ ପୁରା ବାୟା ହେଇଯାନ୍। ଦେଖ, ଘରର କପଡ଼ା ସବୁବେଳେ ପିନ୍ଧି ପିନ୍ଧି ବୋର୍ ଲାଗ୍ସି। ମୁଇଁ ଯେନ୍ ଡ୍ରେସ୍ ପିନ୍ଧିଛେଁ ନେଇକା ଏବେ, ଯେନ୍ ଟି ସାର୍ଟ କି ପ୍ୟାଣ୍ଟ ଜାଣା ବି ପିନ୍ଧିଛେଁ, ଦେଖ, ଏଇଟା ଆମର୍ ଘରର କପଡ଼ା, ଯେନ୍ଟାକି ମୋର୍ ପତିଦେବରଟା। ତ ସେ କହେସନ୍ କି ଘରେ ତ ଏତେ ସାରା କପଡ଼ା ମାନେ ଅଛି, ଏତେ ସାରା ଅଛି, ତମେ କାଁ ହେଲା ଯେ ବାହାରୁ କିଣୁଛ ଆଉ ପଇସା ଦଉଛ। ଆଉ ସତ୍ କଥା କହେବାର୍ ଲାଗି ଗଲେ ମୁଇଁ ଯେନ୍ ଇ ଯେନ୍ ପ୍ୟାଣ୍ଟ ପିନ୍ଧିଛେଁ ନିକା, ଇନ ହେଇ ଟାଇପ୍ର ପ୍ୟାଣ୍ଟ ବି ନାଇଁନ। ଆଉ ଯେନ୍ ଟି ସାର୍ଟ ବି ମୁଇଁ ଯେନ୍ ପିନ୍ଧିଛେଁ ନିକା, ଏତାର କପଡ଼ା ଅଲଗା ଅଛି ଆଉ ଇନର୍ କପଡ଼ା ମାନେ ପୁରା ପୁତପୁତି କପଡ଼ା ମାନେ, ମତଲବ ପୁରା ସେ ହାଲକା କପଡ଼ା ମାନେ। ମୁଇଁ ଯେନ୍ ଏଇ ଗଞ୍ଜି ଯେନ୍ ପିନ୍ଧିଛେ କାଁ ଟି ସାର୍ଟ ଗୋଟେ, ଇତାର କପଡ଼ା ପୁରା ପଲିସ୍ ଲାଗୁଛି ଆଉ ମୋଟା ଅଛି। ଲେକିନ୍ ଏଇ ଯେନ୍ ଇନ ଯେନ୍ ଉଳେଇ ଉଳେଇ ରଖିଛନ୍ ଏଇଟା ବହୁତ ପତଳା ପତଳା ଲାଗୁଛି। ଆଉ କେତେଟା ଜିନିଷ୍ ନା ମତେ ବିଲକୁଲ ଭଲ୍ ଲାଗେନି ମଲ୍ ଫଲ୍ରଟା, ମାନେ ପୁରା ହାଲକା କପଡ଼ା ଭଲ୍ ଲାଗ୍ସି। ଖାଲି ଇନ ସଜେଇ ସଜେଇ ରଖିଦେଇଛନ୍ ବୋଲିକିରି ରେଟ୍ ଭ୍ୟାଲୁ ବଢ଼ି ଯାଉଛି। ତ ଇନ ଆମେ କିଣାକୁଣି କରିଦେଲୁ ଆଉ ଆମକୁ ଇନ ଗୋଟେ ଭାଉଚରଟେ ବି ମିଳିଲା। ତ ବୋଲେ ଏତ୍କି ଆମେ କିଣିଲୁ ବୋଲିକିରି। ତ ଏଇଟା ଫେର୍ ଜାଣା ବି ଗୋଟେ ପଛେ ଆସିକିରି କିଣି ପକାମି। ଆଉ ତ ବର୍ଷା ଦଉଥିଲା ବୋଲି ଟିକେ ଆମେ ଏଇଟା ଆମର ଗାଡ଼ିରେ ଦୁକାନ କାଣା କି ଆମର ଗାଡ଼ି ନିକା ଦୁକାନରେ ରଖିଦେଇଥିଲୁ। ଆଉ ଆମେ ଏଟା ଚାଲି ଚାଲି ଆମର ଦୋକାନ ପାଖେ କିନି ତ ଚାଲି ଚାଲି ଏଇଟା ଯାଇଥିଲୁ ଆମେ। ତ ଏଇଟା ଭାଉଚରଟେ ମିଳିଲା, ଯାହା ହଉ ମୋର ଭାଇ ମୋତେ ଗିଫ୍ଟ ଗୋଟେ ଏଟା ଦେଲା। ଫେର୍ ଆସିକି ଗୋଟେ କାଣା ଗୋଟେ କିଣିକି ନେଇଯିମି ବୋଲେ ମୁଇଁ ଯେନ୍ ଖୁସି ଯେ କୁହ ନାଇଁ ନା। ଗୋଟେ କଥା କହେମି, ମୁଇଁ ବହୁତ ଛୋଟ ଛୋଟ ଜିନିଷ ମାନକେ ଖୁସି ହେଇଯାଏସି। ବଡ଼ ଜିନିଷ୍କେ ତ ଆଶା ନାଇଁ କରେ, ବହୁତ ଛୋଟ ଜିନିଷ୍ରେ ବହୁତ ଖୁସି ହେଇଯାଏସି। ଏତେ ବଡ଼ ଆଶା ବି ନାଇଁନ କି ମୋର ଏତେ ବଡ଼ ବଡ଼ ସ୍ୱପ୍ନ ବି ନାଇଁନ। ଭଗବାନ କରୁଥାଉ କି ଇଜ୍ଜତ ଢାଙ୍କବା ଲାଗି କପଡ଼ା ଟିକେ ମିଳୁଥାଉ, ଖାଇବା ଲାଗି ଟିକେ, ବଞ୍ଚିବା ଲାଗି ଦାନା ମିଳୁଥାଉ ଆର୍ ରହିବା ଲାଗି ଟିକେ ଜାଗା ଥାଉ, ବାସ୍। ସେଟା ହେନ୍ତା ନାଇଁ କି ଗୋଟେ କାଣା କି ଫାଇଭ୍ ଷ୍ଟାର୍ ଘର ବି ଦରକାର ନାଇଁନ ମତେ, ମାଟି ଘର ପଛେ ଥାଉ। ତ ଆମେ ଏଇଟା ନେଇକି କିଣାକୁଣି କରି ସାରିଲା ପରେ କେନ୍ ଡ୍ରେସ୍ ମାନେ କେତେ ପଡ଼ଲା, ଭଲ୍ ମିଳିଲା କି ଶସ୍ତା ମିଳିଲା କି ନାଇଁ ମିଳିଲା କି ରେଟ୍ ନେଲା କାଣା ବୋଲେ ଆମର୍ ଭାଇ ଭଉଣୀ ଆମେ ବହୁତ କୁଚୁମୁଚୁ। ମୋର୍ ମା ବି ନାଇଁ କାଁ, ଯେତେବେଳେ ଆମେ ଘରେ ଥିଲୁ ଦୁଇ ପଟ, ମୋର୍ ମାକେ ଭୁର୍ତେଇ ସୁର୍ତେଇକିରି ଘରୁ ଦୁକାନକେ ନେମୁ। ଗୁଟେ କିଣିବା ଜାଗାରେ ଦୁଇ ଦୁଇଟା ତିନି ତିନିଟା କିଣି ଆଣମୁ। ନାଇଁ ଯଦି ମୋର୍ ମା କିଣିଦେଲା ବୋଲେ ଆମେ ଦୁକାନରେ ବସିକିରି କାନ୍ଦମୁ ହେଲା। ଆଉ ଡ୍ରେସ୍ କିଣିମୁ ବୋଇଲେ ଫେର୍ ନିକା ଡ୍ରେସ୍ ମ୍ୟାଚିଂର ଚପଲ ବି କିଣିବାର ଅଛି, କାରଣ ଡ୍ରେସ୍ ଦୁକାନ ଆଗରେ ଚପଲ ଦୁକାନ ଥିବା। ମୁଇଁ ଆମର୍ ଭଉଣୀର କଥା କହୁଛି। ତ ହେଟା ମୋର୍ ଭାଇର ବି ସେ ଗୁଣ, ମୋର୍ ବି ସେ ଗୁଣ, ଦୁଇ ଜଣ ଯାକ ନେଇକା ହେନ୍ତା। ଯଦି କିଛି ପୂଜା ପୂଜି ଆଇଲା, ଗୁଟେ କିଣିମୁ ବୋଲମୁ ଦୁଇ ଭାଇ ଭଉଣୀ, ଦେଖିଲା ବେଳେ ବେଶୀ ମୁଇଁ ଜିଦ୍ କର୍ସି, ଗୁଟେ ନ କିଣିମି ବୋଲମି, ଲେକିନ୍ ମୁଇଁ ଏକା ଯିମି ବୋଲମି। ତାପରେ ଯଦି ମୋର୍ ମା ନାଇଁ ନେଲା, ନାଇଁ ତ ନାଇଁ ନିଏ ସିଏ, ଗୁଟେ କିଣିମି ବୋଲମି, ଲେକିନ୍ ସେନେ ଯୁଡ଼େ ତିନିଟା ବାଛମି। ଯଦି ମୋର୍ ମା ନାଇଁ କିଣିଦେଲା, ହେନେ ଦୁକାନରେ ବସିକିରି ଠସ୍ ଠସ୍ କାନ୍ଦମି। ତ ମୋର୍ ମା ସାଙ୍ଗେ ସାଙ୍ଗେ କିଣିଦେସି। ସେ ଆଦତ ନା ଏବେ ବି ମୋର୍ ଅଛି। ଆଉ ଭଗବାନଙ୍କର ଦୟାରୁ ସେ ମୋର୍ ପତିଦେବ ବି ସେନ୍ତାଟା ଗୋଟେ ମିଳିଛି, ଯାହା ହଉ ମୋର୍ କଥା ସେ ମାନସି। ଆଉ ତ ମୋର୍ ଭାଇ ବି ଥରେ ବି ନାଇଁ କହିକି ନାଇଁ କିଣ କି ଏଟା ନାଇଁ କିଣ କି ସେଟା ନାଇଁ କିଣ, ଏନ୍ତା କିଛି ନାଇଁ। ତ ଆମେ କିଣାକୁଣି କଲୁ ଆଉ ଦୁଇ ଭାଇ ଭଉଣୀ ଏଇଟା କଥା ହେଇ ଯାଉଥିଲୁ, ହିସାବ କରୁଥିଲୁ କେତେ ହଜାର ହେଇଥିଲା କାଣା କାଣା। ଆକ୍ଚୁଆଲି ତ ବହୁତଟେ ସାମାନ କିଣି ଦେଇଛୁ ଆମେ। ତ ଏଇଟା ମୁଇଁ ଦୁକାନକେ ଆମେ ଚାଲି ଚାଲି ଯାଉ ପୁରା ପାଖରେ। ବାବୁ, ଚାବି ଦେଇଦିଅ ବାସୁକି। ତ ମୁଇଁ ଭଏସ୍ ଓଭର୍ ଦେଲା ବେଳେ ଆମ ଦୁକାନର ଏଇଟା ଯେନ୍ ବାବୁ ଆସିଗଲେ, ତ କାଣା କର୍ମା, ସରି। ତ କାଣା କହେମି ଆଉ, ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ଲାଇକ୍ଟେ କରିଦେବେ। ତ ଏଇଟା ମୋର୍ ଭାଉଜ ଲାଗି ଏଇଟା ରାକ୍ଷୀ ଗିଫ୍ଟ କିଣବା ଲାଗି ଯାଇଥିଲୁ, ମୋର୍ ମା ଲାଗି ବି କିଣିଲୁ। ତ କାଣା କାଣା କିଣିଲୁ ଆପଣମାନେ ଯଦି କହିବେ ବୋଇଲେ, କମେଣ୍ଟ କରିବେ ବୋଇଲେ ଭିଡ଼ିଓଟେ ଛାଡ଼ମି, ନାଇଁ ତ ଏଇ ଭିଡ଼ିଓଟା ଇନେ ହିଁ ଏଣ୍ଡ କରିଦେମି। ତ କାଣା କହେମି ଆଉ, ବୁଲାବୁଲି ବି ଟିକେ ହେଇଗଲା, ସପିଂ ବି ହେଇଗଲା। ସପିଂ ଆଉ ବୁଲାବୁଲି ଭିଡ଼ିଓ ଗୁଟେ ହିଁ ଏଡ଼୍ କରିଦେଲି। ଯଦି ଫେର୍ ବୁଲାବୁଲି ଗୁଟେ କରିଥିତି, ଫେର୍ ସପିଂ ଭିଡ଼ିଓ ଗୁଟେ କରିଥିତି। ଆଗ୍କେ ଆସୁଛି ନୂଆଖାଇ, ତ ନୂଆଖାଇ ଲାଗି ନିକା ଫେର୍ କପଡ଼ା ପତର କଚା ଧୁଆ ମୁଇଁ ଅଲରେଡ଼ି କଲିନ, ବାସନ ପତର ବି ଧୁଆ ଧୁଇ କଲିନ। ତ ସେ ଭିଡ଼ିଓ ମାନେ ଆଉ ନାଇଁ ଛାଡ଼ି ପାରବାର୍ ମୁଇଁ, କାଇଁ ଯେ କି ଦେଖ, ଇ ଭିଡ଼ିଓ ମୋର ଏଇଟା ଯେନ୍ ଅଛି, ତ ଏଇଟାକେ ବି ତ ଆଗ ପୋଷ୍ଟ କରବାର୍ ଅଛି ନା। ତ ଗୁଟେ ଭିଡ଼ିଓରେ ଏଡ଼୍ କରିଦେଲି। ଆଉ ମୋତେ ଅଯଥା କଣ୍ଟେଣ୍ଟ ବନେଇ ବନେଇ ଭିଡ଼ିଓ ବନାବା ଲାଗି ଭଲ୍ ଲାଗେନି, ଯେନ୍ଟା ସତ୍ ସତ୍ ହେ ଭାଇ। ତ ଏଇଟା ମୋର୍ ହଜବେଣ୍ଡକେ ଦେଖେଇଦେଲୁ ଭାଉଚରଟେ ମିଳିଲା ବେଳେ ମୋତେ ବୋଇଲେ କି ତୋତେ ନା କେତେ ଖୁସି ଲାଗିଥିବା ଟେରି, ଡେଢ଼ ବ୍ୟାଟେରୀ ବୋଲନ୍ ମୋତେ। ସତ କଥା, ମୋତେ ସବୁବେଳେ ଡେଢ଼ ବ୍ୟାଟେରୀ ହିଁ ବଲସନ୍ ମୋର୍ ହଜବେଣ୍ଡ। ତ ଡେଢ଼ ବ୍ୟାଟେରୀ, ତୋତେ ନା ଖର୍ଚ୍ଚା କରିକିରି ଆଇଲୁ, ତୋତେ କେତେ ଭଲ। ମୁଁ କହିଲି, ଏ ମୁଇଁ ତମର ପଇସା ଖର୍ଚ୍ଚା ନାଇଁ କରି, ମୋର୍ ଭାଇଟା ଖର୍ଚ୍ଚା କଲି ବୋଲିଥିଲି ମୁଇଁ। ତ ସେ କହିଲେ, ତୋର ଭାଇଟା ତୋର ପଇସା ନାଇଁ ସେଗା, ତୋର ଭାଇଟା ପଇସା ନାଇଁ ସେ। ମୁଁ କହିଲି, ହଁ ଠିକ୍ ଅଛି, ଆମେ ଘର ଯାଉଛୁ। କାରଣ ମୋର୍ ମା ନାଇକା 560 ଥର ଆମକୁ କଲ୍ କଲାନ କି ଜଲ୍ଦି ଆସ, ନିନି କାନ୍ଦୁଛି ବୋଲିକିରି। ତ ତାପରେ ଯେ ବିଲ୍ ଦେଖୁଁ ବୋଇଲେ ଯାହେଲେ, ତ ବିଲ୍ ଦେଖେଇଦେଲା କି ତାଙ୍କର ମୁଣ୍ଡ କିନ୍ଦ୍ରି ଗଲା, କାରଣ ଏଇଟା ପୁରା 10,000 ପରି ହେଇଯାଇଥିଲା ବିଲ୍। ତ ବୁଆ, ତମେ କାଣା କାଣା ଆଣିଲ ଯେ ଏତେଟେ ବିଲ୍? ତାପରେ ଆମର ଯେନ୍ ଦୋକାନର ବାବୁ ନିକା, ସେ ବି ଆସିକି ଦେଖି, ବୁଆ ଗୋ, ଏତେ କାଣା ସାମାନ କିଣିଛ? ସାମାନ ତ ଦିଶୁଛି କମ୍, ଲେକିନ୍ ନିକା ପୁରା 10,000ର ସାମାନ ଅଛି। ତ ସେଥିଲାଗି ଆମକୁ ଭାଉଚର୍ ଗୋଟେ ବି ମିଳିଯାଇଥିଲା। ତ ହେଟା ହଁ ବୁଆ, ଚାଲ୍ ଆମେ ଯାଉଁ, ଆଉ କେଚ କେଚ ନାଇଁ ହେଇପାରୁ ବୁଆ। ସେ ବିଲ୍ ଦେଖିକି ତାଙ୍କର ମୁଣ୍ଡ କେତେ 10,000 ଟଙ୍କା ଯାଇକି ତମେ ଖର୍ଚ୍ଚା କରିଦେଇକିରି ପଳେଇ ଆଇଲ ବୋଲିକିରି ଏଇଟା କହୁଥିଲେ। ତ ହଁ, 10,000 ଟଙ୍କା ଖର୍ଚ୍ଚା ହେଲା ଯେ କାଁ ହେଇଗଲା? ମୋର୍ ଭାଇ ଏତେ ପଇସା ପାଉଛି, ଖର୍ଚ୍ଚା ହେଇଗଲା ଯେ କାଣା ହେଇଗଲା? ବର୍ଷେ ତ ଦିନେ ତ ଖର୍ଚ୍ଚା। ଆକ୍ଚୁଆଲି ମୁଇଁ ହେନ୍ତା ମୋର୍ ହଜବେଣ୍ଡ କହୁଥିଲି, ଲେକିନ୍ ଇନ ନା କବିତା ଲାଗି, ତାର୍ ଛୁଆ ଲାଗି, ତାର୍ ଲାଗି, ମୋର୍ ଲାଗି, ମା ଲାଗି, ସ୍ନେହା ନେହା ସବକର୍ ଲାଗି ଇନ କପଡ଼ା ଅଛି। ତ କପଡ଼ା ବି ଅଛି, ଚପଲ ବି ଅଛି, ଆଉ କାଣା କାଣା ବି ଅଛି। ତ ଅବଭିୟସଲି ଖର୍ଚ୍ଚା ହେବା। 10,000 ଟଙ୍କା ଗୋଟେ କେତେ ଟଙ୍କା ଗୋଟେ କହ? ଗୋଟେ ଶାଢ଼ୀ ଆସୁଛି 10,000 ଟଙ୍କାରେ। ତ ମୁଇଁ ଚାହେଁସି କି ଯେତ୍କି ଦିନ ବଞ୍ଚମି ନାଇଁ ଟିକେ ଖୁସିରେ ବଞ୍ଚବାର୍ ଲାଗି ଚାହେଁସି। ହଁ, ପଇସା ରଖିଦେଲେ ତମ ଗଡ଼ରେଜରେ କାଣା ତମକୁ ମଲା ବେଳେ ଧରିକିରି ଯିବ କାଣା ତମେ କହ? ଯେତ୍କି ଦରକାର ସେତ୍କି କିଣ, ଯେତ୍କି ଦରକାର ସେତ୍କି ଖାଅ, ଯେତ୍କି ଦରକାର ସେତ୍କି ୟୁଜ୍ କର। ଅନନେସେସରି ଖର୍ଚ୍ଚା କରବାର୍ ଦରକାର ନାଇଁନ। ତ ମୋର୍ ଭାଇ ବୋଇଲା ଯେ ଠିକ୍ ଅଛି ବୋଲେ ସେ ଖୁସ୍ ଥିଲା। ତ ସେ ଆମକୁ କହିବି ନାହିଁ କି ଏଇଟା କିଣ ନାହିଁ କି ସେଟା କିଣ ନାହିଁ ବୋଲି କିଛି କହିନାହିଁ। ତାପରେ ଆମେ ଯାଉଛୁ ନ ବୋଲି କହିଲୁ। ତାପରେ ସେ ବୋଇଲେ ଏତେ ସାରା କପଡ଼ା ଘରମାନକେ ଅଛି, ନିଜେ ବିକୁ।